ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଅଗଷ୍ଟ 27 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଥିବାବେଳେ ଆବଶ୍ୟକ ହେଲେ ସେପ୍ଟେମ୍ବର 3ରେ ମତଦାନ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେପି ଏହି ସିଟ୍ ହାତେଇବା ଏକ ପ୍ରକାର ସ୍ପଷ୍ଟ। ତେବେ ଦଳ କାହାକୁ ଦିଲ୍ଲୀ ପଠାଇବ ଆଉ ରେସ୍ରେ କେଉଁମାନେ ଅଛନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଓଡ଼ିଶାରେ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେଉଛି। ତେବେ ବିଜେପିରୁ କିଏ ଯିବ ରାଜ୍ୟସଭା? ବିଧାନସଭା ଗଣିତ କହୁଛି, ରାଜ୍ୟସଭା ପାଇଁ ହେବାକୁ ଥିବା ଏହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟୀ ହେବା ସ୍ପଷ୍ଟ। କୁହାଯାଉଛି, କୁର୍ମୀ ସମ୍ପ୍ରଦାୟ ଏବଂ ମହିଳା କାର୍ଡକୁ ମଜବୁତ କରିବା ଲାଗି ରାଜ୍ୟସଭାରୁ ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ଟିକେଟ୍ ଧରାଇପାରେ ଦଳ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ଉପସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବିଜେପି କହିଛି, କିଏ ରାଜ୍ୟସଭା ଯିବ ତାହା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ଠିକ୍ ସମୟରେ ଉଚିତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ସେପଟେ 51 ବିଧାୟକଙ୍କୁ ଧରି ବିରୋଧୀ ଦଳ ଆସନରେ ବସିଥିବା ବିଜେଡି କହିଛି, ରାଜ୍ୟସଭାରେ ଦଳ ଲଢ଼ିବ ନା ନାହିଁ ତାହା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ।
କିଏ ହେବ, କିଏ ଯିବ, ତାହା ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ନେତୃତ୍ୱ ତା ନିଷ୍ପତ୍ତି ନେବେ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ଏବଂ ନିର୍ବାଚନ ହେବ। ନିର୍ବାଚନର ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଜଣେ ସାଂସଦ ନିର୍ବାଚିତ ହେଇକି ଯିବେ।
ବିଚାର ମୋ ପାଖରେ ବର୍ତ୍ତମାନ ଦଳ ସଭାପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଯେହେତୁ ଦଳୀୟ କଥା, ଦଳୀୟ ସଭାପତି ସେ ବିଷୟରେ ନିଷ୍ପତ୍ତି ନେବେ।
ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି କରାଯିବା ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଗୋଟିଏ ଫର୍ମ ବିକ୍ରି ହୋଇଛି। ସ୍ୱାଧୀନ ପ୍ରାର୍ଥୀ ହେବାକୁ ବିଧାନସଭାରୁ ଫର୍ମ ନେଇଛନ୍ତି କମଲ ମହାପ୍ରଭୁଜୀ। ଧର୍ମ ରକ୍ଷା ସହ ଗୋହତ୍ୟା ବନ୍ଦ କରିବା ଲକ୍ଷ୍ୟ ନେଇ ରାଜ୍ୟସଭା ଯିବା ଲାଗି ସେ ବିଜେପିର ଓ ଅନ୍ୟ ଦଳର ସହଯୋଗ ଲୋଡ଼ିବେ ବୋଲି କହିଛନ୍ତି। ନାମାଙ୍କନ ପତ୍ର ଦାଖଲ ଅନ୍ତିମ ତାରିଖ ଅଗଷ୍ଟ 21 ତାରିଖ ରହିଛି। ସେହିପରି ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଅଗଷ୍ଟ 27 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ ହେବ ଏବଂ ସେହିଦିନ ଫଳାଫଳ ଘୋଷଣା କରାଯିବ।
ଆଜି ଆମର ନୋଟିଫିକେସନ୍ ବାହାରିଲା। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଆମର 11ଟାରୁ 3ଟା ପର୍ଯ୍ୟନ୍ତ ନମିନେସନ୍ ହେଇପାରିବ। ହେଲା, 22 ତାରିଖ ଦିନ ଯାହା ଆପ୍ଲିକେସନ୍ ମିଳିବ ସ୍କ୍ରୁଟିନି ହେବ। ତାପରେ last date of withdrawal of nomination 27 August 2024। Date of poll 3rd September 2024। Poll ସମୟ ହେଉଛି 9 AM to 4 PM। Every process ସରିଲା ପରେ ଆମର ଲାଷ୍ଟ 6 ତାରିଖ ସୁଦ୍ଧା ସବୁ ଫର୍ମାଲିଟି କମ୍ପ୍ଲିଟ୍ କରିକି ଆମେ ରେଜଲ୍ଟ ଦିଲ୍ଲୀକୁ ପଠାଇଦେବୁ।
ମୁଁ ରାଜ୍ୟସଭା ପାଇଁ ନମିନେସନ୍ କରୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମୁଁ ସମର୍ଥନ ମାଗୁଛି। ଆଜି ଓପନଲି ମୁଁ କହୁଛି ଜନତାକୁ, ଯଦି ଓଡ଼ିଶା ସରକାର କରିଛ ଭାରତୀୟ ଜନତା ପାର୍ଟି, ତାହେଲେ ଏଇ ଜଣ ବ୍ୟକ୍ତିକୁ ପଠାଅ। ଓଡ଼ିଶାରେ ଗୋହତ୍ୟା ବନ୍ଦ ହୋଇପାରିନି, ଭାରତବର୍ଷରେ ଗୋହତ୍ୟା ବନ୍ଦ କରିପାରିନାହାନ୍ତି। ଭାରତ ସରକାର ତାକୁ ମଧ୍ୟ ସମର୍ଥନ ଦେଇ ମାନେ ଏପର୍ଯ୍ୟନ୍ତ ବିଧେୟକ ଆଣିପାରିନାହିଁ।
ତେବେ ରାଜ୍ୟସଭା ଉପନିର୍ବାଚନରେ ଚର୍ଚ୍ଚାରେ ଥିବା ନେତାଙ୍କ ନାଁରେ ମୋହର ଦେବେ ନା କେନ୍ଦ୍ର ବିଜେପି କିଛି ସରପ୍ରାଇଜ୍ ଗେମ୍ ଖେଳିବ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।